କୁଡାସିଂହା ଗ୍ରାମର ଜବକାର୍ଡ ଧାରୀ ପ୍ରଥମ ଥରପାଇଁ କଲେ ମାଟିକାମ। ବରଗଡ଼ ଜିଲ୍ଲା ପଦ୍ମପୁର ଅଧୀନସ୍ଥ କଂସର ପଞ୍ଚାୟତର କୁଡାସିଂହା ଗ୍ରାମରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ସାତ ସପନ ଥିବାବେଳେ ବର୍ତ୍ତମାନ ସରପଞ୍ଚ ଆନନ୍ଦ କୁମାର ବେହେରା ସେହି ଗ୍ରାମକୁ ଯାଇ ତଥା ଜବକାର୍ଡ ଧାରୀ ତଥା ଗ୍ରାମବାସୀମାନଙ୍କୁ ସରକାରଙ୍କ ଏହି କର୍ମନିଯୁକ୍ତି ଯୋଜନା ବିଷୟରେ ଅବଗତ କରାଇଥିଲେ। ଶ୍ରୀଯୁକ୍ତ ବେହେରା କହିଥିଲେ, ଏହି ଯୋଜନାରେ କାମ କଲେ ବେରୋଜଗାରୀ ଦୂରୀକରଣ ହେବା ସହିତ ପରିବାର ପୋଷଣ ପାଇଁ ଟଙ୍କା ଉପାର୍ଜନ ହେବ। ଗ୍ରାମର ଅନେକ ଗୁଡ଼ିଏ ଉନ୍ନତି ହେବ। ଖରାଦିନେ ପାଣିର ସମସ୍ୟା ଦେଖାଦେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ମାଟି କାମ କରି ବନ୍ଧ ତିଆରି କଲେ ପାଣିର ସମସ୍ୟା ରହିବ ନାହିଁ। ଗୋରୁଗାଈ ମଧ୍ୟ ପାଣି ପିଇ ତୃଷା ମେଣ୍ଟେଇବେ। ଶ୍ରୀଯୁକ୍ତ ବେହେରାଙ୍କ ଏହି କଥା ଶୁଣି ଗ୍ରାମବାସୀ ଆଗ୍ରହ ପ୍ରକାଶ କରି ଏହା ପ୍ରଥମ ଥର ହେବ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସାମିଲ ହୋଇ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ବଡ଼କଣ୍ଡାଠାରେ ନାୟବ ସରପଞ୍ଚ ଦୀନବନ୍ଧୁ ବରିହା, ୱାର୍ଡ ମେମ୍ବର, ଗ୍ରାମସାଥୀ ତଥା ସରପଞ୍ଚ ଆନନ୍ଦ କୁମାର ବେହେରାଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ଭୂମି ପୂଜନ କରି ମାଟି ଖୋଲା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।